ଜିଲ୍ଲାରେ ପ୍ରଥମ ଥର ସିନିୟର ସିଟିଜେନ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ରାୟ। ବହୁ କଷ୍ଟ କରି ବାପା ମା ଛୁଆ ପିଲାକୁ ମଣିଷ କରିଥାନ୍ତି, ହେଲେ ଛୁଆ ପିଲା ବଡ଼ ହେଲା ପରେ ବାପା ମାଙ୍କୁ ଯେଉଁ ଅକଥନୀୟ ଅତ୍ୟାଚାର କରୁଛନ୍ତି, ତାକୁ ନେଇ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ନବରଙ୍ଗପୁର ଉପଜିଲ୍ଲାପାଳ ଅଗ୍ରୱାଲ ଅକ୍ଷୟ ସୁନୀଲ। ଘଟଣା ଅନୁସାରେ ନବରଙ୍ଗପୁର ସହରସ୍ଥିତ ଚାଉରିଆଗୁଡ଼ା ନିବାସୀ ଦୟାମଣି ହରିଜନ ଏକ ପିଟିସନ ଦାୟର କରିଥିଲେ ଉପଜିଲ୍ଲାପାଳଙ୍କ ପାଖରେ। Under Maintenance and Welfare of Parent Senior Citizen Act 2007 ଅନୁସାରେ ଜିଲ୍ଲାରେ ପ୍ରଥମ ଥର ପାଇଁ ଏଭଳି ଏକ ରାୟ ପ୍ରକାଶ ପାଇଥିବା ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ସୂଚନା ଅନୁସାରେ ଦୟାମଣିଙ୍କ ନାମରେ ଆବାସ ଯୋଜନାରେ ଘର ଆସିଥିଲା ଏବଂ ସେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପୁରୁଣା ଘରକୁ ଭାଙ୍ଗି ନୂଆ ଘର କରିବା ଆରମ୍ଭ କଲେ, ସେହି ସମୟରେ ତାଙ୍କରି ନିଜ ଲୋକ ସେହି ସ୍ଥାନରେ ଘର କରିବାକୁ ବିରୋଧ କରିବା ସହ ଗାଳିଗୁଲଜ ଓ ଝଗଡ଼ା କରିଥିଲେ, ଯାହାଫଳରେ ଦୟାମଣି ନିଜ ଝିଅଙ୍କ ପାଖରେ ଆଶ୍ରୟ ନେଇଥିଲେ।
ମୁଇଁ ମୋର ଘର ବାଡ଼ି ମୁଇଁ ଇନ୍ଦ୍ରାବତୀ ଘର ଆଇଲା ପାଇଁ ଭାଙ୍ଗିଦେଲି ଆଜ୍ଞା। ଭାଙ୍ଗିଦେଲା ପରେ ମୁଇଁ ଘର ଫଟୋ ଉଠାଇବା ପାଇଁ ଆସିଲେ। ଫଟୋ ଉଠାଇବା ପାଇଁ ଆସିଲା ପାଇଁ ତୋର ଜଗା ନାହିଁ, ତୋର ବାପାର ଜଗା ନାହିଁ ବୋଲିକରି ମୋତେ ଗଣ୍ଡଗୋଳ କଲେ ଆଜ୍ଞା। ମୋତେ ହରି ହରି ପୁର୍ତିବାସ ପିତବାସ ଆଉ ତାର ବୋଉମାନେ।
କିଏ ମାନେ ଏମାନେ?
ସେମାନେ ଭଞ୍ଜାର ବୁଆରୀ ଗୋଟେ ଆର୍ ଭଞ୍ଜାର ବୋଉମାନେ ଦୁଇଟା। ସେମାନେ ମୋତେ ଗଣ୍ଡଗୋଳ କରି ମୋତେ ତୋତେ ଜଗା ଦେବୁ ନାହିଁ, ତୋର ବାପାର ଜଗା ନୁହେଁ ଏଇଟା, ତୁ ଭାରି ପଡ଼ ବୋଲିକରି ମୋତେ ଘର ଦ୍ୱାର ଭାଙ୍ଗି କରି 4 ମାସ କାଳ ହେଲା। ମୁଇଁ ସେ ବିଧବା ହେଲା ଝିଅ, ରାଣ୍ଡି ଝିଅ ଲୋକ ଏକା ଅଛି। ତାର ପୁଅମାନେ ତ ତାକୁ ଦେଖୁନାହାନ୍ତି ଆଜ୍ଞା। ମୋତେ ବୁଢ଼ୀ ଲୋକକୁ ଦେଖିବେ କି ଆର୍ ଜଗା ଦେବେ କି? ମୁଇଁ ସବ୍ କଲେକ୍ଟର ପାଖରେ ଘର ଭାଙ୍ଗଲା ଟାକା କହିଥିଲି ଆଜ୍ଞା। ମୋତେ ଜଗା ଦିଅ ଆଜ୍ଞା। ମୁଇଁ ମରବା ଟାଇମ୍ ମୁଇଁ କୋଉଠି ଯାଇ ମରବି, କୋଉଠି ଜଗାରେ ମରବି?
ଏବେ ସବ୍ କଲେକ୍ଟର ଆଜ୍ଞା କ'ଣ କହିଲେ?
ହଁ, ତମକୁ ଜଗା ଦେଇଦେବେ, ଭାଙ୍ଗ ସିଟି ବୋଲିକରି କହିଲେ।
ଅର୍ଡର କରିଦେଲେ?
ଅର୍ଡର କରିଦେଲେ।
ଆଜି ଅର୍ଡର କଲେ?
ହଇ।
କ'ଣ କହିଲେ କ'ଣ?
ସେଠି ଭାଙ୍ଗି କରି ରହିଯାଉ, ତାକୁ ଆପତ୍ତି କରବାର ନାହିଁ ବୋଲିକରି କହିଲେ। ହଇ।
ଝିଅର ଚଳିବା ମଧ୍ୟ କଷ୍ଟସାଧ୍ୟ ହୋଇଥିବା ବେଳେ ନିଜ ଜାଗାରେ ଘର କରି ନିଜେ ରହିବା ପାଇଁ ସାହାଯ୍ୟ ସହଯୋଗ ଲୋଡ଼ିଥିଲେ ପ୍ରଶାସନ ପାଖରୁ, ଯାହାକୁ ନେଇ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେବା ସହ ରାୟର ଶୁଣାଣି କରି ଲେଖିଛନ୍ତି ଉପଜିଲ୍ଲାପାଳ ଯେ ଦୟାମଣି ମରିବା ଯାଏ ତାଙ୍କରି ଝିଅମାନେ ମାର ଦେଖାଶୁଣା କରିବା ସହ ଭରଣ ପୋଷଣ ଦାୟିତ୍ୱ ନେବେ।
ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଥରେ ମୁଁ ଭାବୁଛି କି under Maintenance and Welfare of Parents and Senior Citizen Act 2007ରେ ଗୋଟେ ଡିସିଜନ୍ ହେଇଛି। ଜଣେ ଦୟାମଣି ହରିଜନ ପିଟିସନର ମୋ ପାଖରେ ଆସିଥିଲେ। ତାଙ୍କ ମାନେ କମ୍ପ୍ଲେଣ୍ଟ ଥିଲା ତାଙ୍କ ପରିବାର ଅଗେନଷ୍ଟରେ କି ସେ ତାଙ୍କୁ କିଛି ଫିଜିକାଲ ଭାଇଲେନ୍ସ କରୁଛନ୍ତି, ରହିବାକୁ ଦେଉନାହାନ୍ତି। ସେ ଜଣେ ସିନିୟର ସିଟିଜେନ୍ ଅଛନ୍ତି, ତ ତାଙ୍କୁ ଏ ଆଇନ ଭିତରେ ସବୁ ହିୟରିଂ ବଗେରା ପାଳନ କରିକେ ମୁଁ ଆଜି ତାଙ୍କ ଫାଇନାଲ ହିୟରିଂ ତାଙ୍କୁ ଜଜମେଣ୍ଟ ଦେଇଛି କି ତାଙ୍କୁ ସେ ଜାଗାରୁ ସେ ବାହାର କରିପାରିବେନି ଆଉ ଯେଉଁ ପର୍ଯ୍ୟନ୍ତ ସେ ଜୀବନ୍ତ ଅଛନ୍ତି, she will live a life of dignity and her daughters will give her monthly allowance so that she can have good food and also medicines for her old age.
Maintenance କିଏ ଦେବେ ସାର୍?
ମେଣ୍ଟେନାନ୍ସ ତାଙ୍କ ଝିଅମାନେ ଦେବେ।
ଫାର୍ଷ୍ଟ ଟାଇମ୍ ନବରଙ୍ଗପୁର ଜିଲ୍ଲାରେ?
ହଁ, ଫର୍ଷ୍ଟ ଟାଇମ୍ ମାନେ as far as my knowledge goes, this is the first case in Nabarangpur. ଆଉ ମାନେ ସବୁ ସିନିୟର ସିଟିଜେନ୍ ମାନଙ୍କୁ ୟାର ଟିକେ ଆୱେରନେସ୍ ହେବ, ସେଥିପାଇଁ।
ଆଜି ସବ୍ କଲେକ୍ଟର ମହୋଦୟ ଏକ ଐତିହାସିକ ରାୟ ଦେଇଥିଲେ, ଯାହାକି ଚିରସ୍ମରଣୀୟ। ତାହା ହେଉଛି Maintenance and Welfare of Senior Citizen Act 2007। 10/5ରେ ଏଇଟା ଫାଇଲ୍ ହେଇଥିଲା ଆଉ 17/5ରେ ପ୍ରଥମ ତଦନ୍ତ ହେଲା ଆଉ 17/6/22ରେ ଫାଇନାଲ୍ ଡିସିସନ୍ ହେଲା।
କ'ଣ ଡିସିଜନ୍ ହେଲା?
ଯାହା ତାଙ୍କୁ ଯାହା ଟର୍ଚର୍ ହେଉଥିଲା, ଇଏ ହେଉଥିଲା, ତାଙ୍କର ଥଇଥାନ, ତାଙ୍କର ମେଣ୍ଟେନାନ୍ସ, ତାଙ୍କର ସମସ୍ତ ପ୍ରକାର ସୁବିଧା ଅସୁବିଧା ସେମାନେ ନେବେ।
ନବରଙ୍ଗପୁର ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।